ପାକିସ୍ତାନ ସାଜିଲା ମଧ୍ୟସ୍ଥି। ଶୁକ୍ରବାର ଇସଲାମାବାଦଠାରେ ଏକ ବଡ଼ ଶାନ୍ତି ସମ୍ମିଳନୀ। ଦୁଇଟି ପର୍ଯ୍ୟାୟରେ ହେବ ଆଲୋଚନା। ଶାନ୍ତି ଆଲୋଚନାକୁ ବିଶ୍ୱର ପ୍ରମୁଖ ନେତାଙ୍କ ସମର୍ଥନ। ଆଲୋଚନା ସଫଳ ହେଲେ ବିଶ୍ୱ ଶାନ୍ତି ପାଇଁ ହେବ ବଡ଼ ବିଜୟ। ଯୁଦ୍ଧ ବିରତି ପରେ 17% କମିଲା ତେଲ ଦାମ। ବିଶ୍ୱ ଶକ୍ତି ବଜାରରେ ଇତିହାସର ଏକ ବଡ଼ ଧରଣର ଦର ହ୍ରାସ। ବ୍ରେଣ୍ଟ କ୍ରୁଡ୍ ଦର 15% କମି ପ୍ରତି ବ୍ୟାରେଲ ପିଛା 93 ଡଲାରରେ ପହଞ୍ଚିଛି। ଷ୍ଟକ୍ ମାର୍କେଟରେ ଜବରଦସ୍ତ କମବ୍ୟାକ୍। 3650 ଟଙ୍କା ବଢ଼ିଲା ସୁନା ଦର। ଏପଟେ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଘଣ୍ଟା ସଉକ। ଭିଜିଲାନ୍ସ ରେଡ୍ ବେଳେ ମିଳିଲା ବିଡ଼ା ବିଡ଼ା ଟଙ୍କା। ସୁନା ଅଳଙ୍କାର ଦେଖି ଅପରା ଅଧିକାରୀ ତାଜୁବ। ରାଜେଶ ମହାନ୍ତିଙ୍କ ଘର ଏବଂ କାର୍ଯ୍ୟାଳୟ ସମେତ 6ଟି ସ୍ଥାନରେ ରେଡ୍। ବରମୁଣ୍ଡା ଘରୁ ନଗଦ 7 ଲକ୍ଷ, ହୀରା ଏବଂ ସୁନା ଗହଣା ଜବତ।